ରାଜଧାନୀରେ ଗାଡ଼ି ଚଲାଉଛନ୍ତି କି? ହେଇଯାଆନ୍ତୁ ସାବଧାନ। ରାସ୍ତା କଡ଼ରେ ମନଇଚ୍ଛା ଗାଡ଼ି ପାର୍କିଂ କରୁଥିଲେ ଏବେ ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଗତକାଲି ଭୁବନେଶ୍ୱର ଏବଂ କଟକ ନୋ ପାର୍କିଂ ସ୍ଥାନରେ ଗାଡ଼ି ରଖିଥିବା 757 ଜଣ ନିୟମ ଉଲ୍ଲଂଘନକାରୀଠାରୁ କମିଶନର ପୋଲିସ ପକ୍ଷରୁ 1,82,800 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏନେଇ କମିଶନର ପୋଲିସ ପକ୍ଷରୁ ଏକ ଟ୍ୱିଟରରେ ସୂଚନା ଦିଆଯାଇଛି। ଏଥିସହ ବ୍ୟସ୍ତବହୁଳ ରାସ୍ତାରେ ଗାଡ଼ି ପାର୍କିଂ କରି ଟ୍ରାଫିକ୍ ଜାମ୍ ନ କରିବା ପାଇଁ ମଧ୍ୟ କମିଶନର ପକ୍ଷରୁ ଚେତାଇ ଦିଆଯାଇଛି। ଅନ୍ୟପକ୍ଷରେ ଏହି ନୂଆ ବ୍ୟବସ୍ଥାକୁ ଲୋକେ ସ୍ୱାଗତ କରିଛନ୍ତି। ହେଲେ ପ୍ରଥମେ ପାର୍କିଂ ପାଇଁ ଜାଗା ଚିହ୍ନଟ କରିବା ପରେ ଜରିମାନା ଆଦାୟ କଲେ ଭଲ ହେବ ବୋଲି ଗାଡ଼ି ଚାଳକ ମତ ଦେଇଛନ୍ତି।
ନିର୍ଦ୍ଦେଶ ମତେ ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ତରଫରୁ ବେଆଇନ ପାର୍କିଂ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ କରାଯାଇଛି। ଜନଗହଳି ତଥା ଗୁରୁତ୍ୱପୂର୍ଣ୍ଣ ରାସ୍ତାମାନଙ୍କରେ କିଛି ଚାଳକ ତାଙ୍କର ଗାଡ଼ିକୁ ଲକ୍ କରି ଗାଡ଼ି ଛାଡ଼ି ଯାଉଥିବା ଫଳରେ ସାଧାରଣ ଯାତାୟାତରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଏହି ବାଧାକୁ ଦୂର କରିବା ପାଇଁ ଆମେ ଏବଂ ତା ଛଡ଼ା ଏହି ଚଳାଚଳକୁ, ଆମର ଗାଡ଼ି ଗୁଡ଼ିକର ଚଳାଚଳକୁ ଶୃଙ୍ଖଳିତ କରିବା ପାଇଁ ଆମେ ବେଆଇନ ପାର୍କିଂ କରୁଥିବା ଚାଳକଙ୍କ ଠାରୁ ଜରିମାନା ଆଦାୟ କରିବା ଆରମ୍ଭ କରିଛୁ ଆଜିଠାରୁ। ସେପ୍ଟେମ୍ବର 6 ତାରିଖରେ ପୋଲିସ କମିଶନର ଏକ ବୈଠକ ଡାକିଛନ୍ତି, ଯେଉଁଥିରେ BMC, BDA, RTA, works department ତଥା ଆମର ସ୍ମାର୍ଟ ସିଟି ଲିମିଟେଡର ଅଧିକାରୀଗଣଙ୍କ ସହ ଆଲୋଚନା ହେବ ଏବଂ ଆଗାମୀ ଦିନରେ ଏହି ବେଆଇନ ପାର୍କିଂ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Bureau report, Konark TV.